ହ୍ୟାଲୋ, ନମସ୍କାର।
ଆଜି ବ୍ଲଗ୍ ଷ୍ଟାର୍ଟ କରିବା ହଜବେଣ୍ଡ ତ।
ଆମେ ଆଜି ପଳେଇ ଆସିଛୁ ବୁଲିବା ପାଇଁ ଟିକେ। ତ ଇଚ୍ଛା ହେଲା ଏମିତି, ବହୁତ ଦିନ ହେଲାଣି ଯାଇନଥିଲୁ କୁଆଡ଼େ ଦୂରକୁ, ତ ଆଜି ପଳେଇ ଆସିଛୁ ଆମେ। ଏଠି ବର୍ଡ଼ର ପାର ହେଇଯାଇଛୁ, କ'ଣ କି ମହାରାଷ୍ଟ୍ର ବର୍ଡ଼ର ପାର ହେଇ କର୍ଣ୍ଣାଟକ ପଳେଇ ଆସିଛୁ। ତ ଏଠି ଗୋଟେ ବଢ଼ିଆ ଗେମ୍ ଜୋନ୍ ଅଛି ଆଉ ଆମର ଫୁଡ୍ ଷ୍ଟଲ୍ ସବୁ ଅଛି। ତ ଏଠି ଟିକେ ଗୋଟେ ଦିନ ଆଜି ଆମେ କାଟିବୁ। ଝିଅ ବି ତ ନାଁ ହେଉଛି ବିରାଜ ଜଙ୍କସନ୍। ଏଇଟା ଜଷ୍ଟ ମହାରାଷ୍ଟ୍ର ଟୋଲ୍ ଗେଟ୍ ପାର ହେଇକି ଜଷ୍ଟ କର୍ଣ୍ଣାଟକ ବର୍ଡ଼ର ଏଣ୍ଟ୍ରି କରୁଛୁ, ତ ଏଇଟା ପଡ଼ିବ। ଆମେ ଜାଣିନଥିଲୁ ଆମେ। ତ ଜଣେ ବ୍ୟାଙ୍କର ଷ୍ଟାଫ୍ ମୋତେ କହିଲେ କି ଏମିତି ଗୋଟେ ଜାଗା ଅଛି, ଆପଣ ଫ୍ୟାମିଲିକୁ ନେଇକି ଯାଇପାରିବେ, ସେଠିକି ଏନ୍ଜୟ କରିପାରିବେ। ସେଥିପାଇଁ ଆମେ ଆଜି ପଳେଇ ଆସିଛୁ। ଚାଲ ଦେଖନ୍ତୁ କ'ଣ ସବୁ ଅଛି, ଦେଖିବା ଚାଲନ୍ତୁ।
ଡୁଡୁଲ, ହାଇ ବୋଲ, ହାଇ ହାଇ କୁହ, ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ। ଚାଲନ୍ତୁ ଏବେ ଦେଖ ଯିବା ବୁଲିବା। ଏଇଟା ପାର୍କିଂଟା, ମାନେ ଅଳ୍ପ ଲୋକ ଆସିଛନ୍ତି, ଆସ୍ତେ ଆସ୍ତେ ଆସିବେ। ଆମେ ଟିକେ ସକାଳୁ ଆସିଛୁ, 10ଟା 10:30 ସୁଦ୍ଧା ଆସିଛୁ। ଚାଲନ୍ତୁ ଦେଖାଉଛି। କେଉଁ ପଟେ ଯେ ଏଇଟା? କଫି ଟି ସବୁ ଭିତରକୁ ଯିବ। ଚାଲ। ଏଇଟା କିଛି ଟିଫିନ୍ କରିବା ପାଇଁ ଆମେ ଦେଖୁଛୁ, ବ୍ରେକଫାଷ୍ଟ ଏମିତି କିଛି ଅଛି ଲୁକ୍। କିଛି ଲୋକ ବି ଏଠି ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ଏମିତି ପଡ଼ିଛି ଷ୍ଟଲ୍। ଆମ ଖାଇବା ପଳେଇ ଆସିଲା, ଦୋସା, ମସଲା ଦୋସା, ଏଇ ଚଟଣି ଦେଇଛନ୍ତି, ନଡ଼ିଆ ଚଟଣି, ସମ୍ବର ଆଉ ଇଏ କିଛି ତିନି ପ୍ରକାର ଚଟଣି ଏମିତି ଦେଇଛନ୍ତି। କିଛି ଖାଇଦେବୁ, ଗୋଟେ ମଗେଇଛୁ, କାରଣ କେମିତି କ'ଣ ଟେଷ୍ଟ ଦେଖିବା, ତାପରେ କିଛି ଏଠି ମଗେଇବୁ। ଚାଲ ଷ୍ଟାର୍ଟ କର। ଝିଅ, ଏଇଟା ସିଏ କ'ଣ ଓଲଟା ପିନ୍ଧି?
ଷ୍ଟାର୍ଟ କର ଆଗ।
ଆ କର, ଆ କର, ଆ କର, ଆ କର।
ନଡ଼ିଆ ତେଲରେ କରୁଛନ୍ତି।
ନଡ଼ିଆ ତେଲ ନା, ସେ ଲେଖିଥିଲା ବଟର ଆଉ ଘି। ଏଇଟା ପ୍ଲେନ୍ଟା କ'ଣ କରିଥିବ କେଜାଣି। ଟେଷ୍ଟ ଅଛି?
ତତେ ଭଲ ଲାଗିବନି।
ମୋତେ ଭଲ ଲାଗିବନି। ଆରେ ସେଟା ଖୋଲା ତାକୁ, ହଁ, ତାକୁ କମ୍ଫର୍ଟେବଲ୍ ଲାଗୁନି। ଥାଉ ଟୋଟାଲ, ପଛରେ ପିନ୍ଧିବା। ପେଟ ପୂଜା ପରେ ଏବେ ଆମେ ପଳେଇ ଆସିଛୁ ଗେମ୍ କିଛି ଖେଳିବାକୁ। ଗେମ୍ ଜୋନ୍ ଏମିତି କିଛି ଅଛି। ଚାଲନ୍ତୁ, ଆଉ କ'ଣ ଅଛି ମୁଁ ଦେଖାଉଛି।
ତା ଭିତରେ ଟିକେଟ୍।
ହଁ, ଟିକେଟ୍ ତ ଥିବ ତା ଭିତରେ ନା, ଆଉ କ'ଣ ବାହାରେ ଥିବ କି? ସାଇଡ଼୍ରେ ଏମିତି ଅଛି। ଖରା ତ ହେଉଛି ଜୋରେ।
ଖରାଟା ହେଉଛି, ନହେଲେ ଭଲ ଲାଗିଥାନ୍ତା ଟିକେ ଥଣ୍ଡା।
ହଁ, ଟିକେ ଛାଇ ଛାଇ ହେଇଥିଲେ ଭଲ ଲାଗିଥାନ୍ତା। କେଉଁଠି ହେଉଛି ଟିକେ? ଗେମ୍ଟା କ'ଣ ଖରାରେ ଖେଳିବ? ଭିତରେ ଯଦି ଥିବ ହେଇଥିବ, ଭଲ ଲାଗିବ।
ତା ଭିତରେ ଏଇଟା ଖାଲି ଇଏ ପାଇଁ, ରେସିଂ ପାଇଁ।
ହଁ, ସେ ଏମିତି ତ ରଖିଛନ୍ତି।
ଇନଡୋର ଗେମ୍ ଅଛି ପୁରା।
ଏଇଟା ମାନେ କ'ଣ କହିଲ, ମାନେ ଏଇ ଯେଉଁ ଟିକେ ଛାଇ ଥିବ, 5ଟା ନା 5:30 ଟାଇମ୍ ଠିକ୍ ଲାଗିବ। କେଉଁଠି ହେଉଛି? ଭିତରେ। ଚାଲନ୍ତୁ ଏଣ୍ଟ୍ରି କରିବା। ହଁ, ଟିକେ ଫାଙ୍କା ଫାଙ୍କା ଅଛି। ଗେମ୍। କ'ଣ, ମୁଁ ତ ନାଁ ଜାଣିନି ଅଧା। ହଁ, ଆଗେ ଦେଖିଦେବା, ତାପରେ ଯୋଉଟା ଖେଳିବ ସେଇ ଅନୁସାରେ ଟିକେଟ୍ କରିବ। ଏ ଛୋଟ ଛୁଆଙ୍କ ପାଇଁ ଦେଖୁନ, ଟୁଟୁଲ ପାଇଁ ଆଗେ। ଏମିତି କିଛି ଅଛି ଆଉ ଏଇଟା ଏମିତି ଅଛି, ଏପଟ ସାଇଡ଼୍ରେ ବି ଅଛି। ବାପରେ, ବାପ ଝିଅ ପଳେଇଲେଣି ଆଗରେ। ଏଇଟା ଅଛି। ଏଇଟା ଛୋଟ ଛୁଆଙ୍କର।
ଛୁଆମାନେ ଖେଳିବେ। ଗୋଟେ ଗୋଟେ ଗେମ୍ ପାଇଁ, ମାନେ ସବୁ ଗେମ୍ ପାଇଁ ଏକା ପ୍ରାଇସ୍ ନୁହଁ, ଅଲଗା ଅଲଗା ରହୁଛି। ଏପଟେ ଏମିତି ରହିଛି। ମ୍ୟୁଜିକ୍ ବଜେଇଛନ୍ତି ଏମାନେ, ତ ସାଉଣ୍ଡ ହେଉଛି ମ୍ୟୁଜିକ୍ର। ବହୁତ ଗେମ୍ ଅଛି। ଖେଳ ଏକୁଟିଆ। ଏଇଟା କ୍ରିକେଟ ପାଇଁ ବୋଧେ।
ମେସିନ୍ ବଲ୍ ପକେଇବ, ଖେଳିବ, କମ୍ପ୍ୟୁଟର ବଲ୍ ଖେଳିବ।
ଡୁଡୁଲ କାଇଁ? ସିଏ ଏଥିରେ ବସି ପାରିବନି। ଛୋଟ ବଡ଼ ସମସ୍ତଙ୍କ ପାଇଁ ଗେମ୍ ଅଛି। ଆଉ ଟିକେ 3-4 ବର୍ଷ ଛୁଆଙ୍କ ପାଇଁ ଟିକେ ଭଲ ଅଛି, ନାଇଁ? ମାନେ 3-4 ବର୍ଷ ଛୁଆ ଟିକେ ଭଲସେ ଖେଳିପାରିବେ। ଏଠି ଝିଅ ଦେଖୁଛି।
ଇଏ ଜାଣିନି କିଛି ଏବେ।
ଜାଣିପାରିବନି, ହଁ, ମୁଁ ତ ସେଇ କଥା କହୁଛି।
ଇଏ ଗଡ଼ିବ କେତେ?
ହଁ, ଟେଣା ମାନେ ଟଣା ଟଣି ଜିନିଷ କରିପାରିବ, ମାନେ ଏମିତି କିଛି ଖେଳିପାରିବ। ଏଇ ଏଇ, ଦେଖ ଦେଖ ଦେଖ, ଏଟା କିଏ? ଲକି। କ'ଣ ଗେମ୍ ଖେଳିବ? ଯାଉନ, ଯାଅ। ଟୋଟାଲଟା ଏମିତି କିଛି ଅଛି। ଏପଟେ ବି ଅଛି। ଚାଲନ୍ତୁ, ସେପଟକୁ ଯିବା। ଏଇଟା ସେ ଖେଳିପାରିବ ନାଇଁ, କିନ୍ତୁ ଆଉ ଟିକେ ଛୁଆ ଥିଲେ ତାକୁ ଭଲ ଲାଗିଥାନ୍ତା, ଏକୁଟିଆ ହେଇଯିବ। ଆମେ ଟିକେ ସକାଳୁ ପଳେଇ ଆସୁଛୁ ବୋଲି ଏତେ ଟିକେ ଭିଡ଼ ନାହିଁ, ଗହଳିଟା ଏତେ ନାହିଁ। ଆଉ ଟିକେ ଛୋଟ ଛୁଆ କିଏ ଥିଲେ ଝିଅ ଟିକେ ଖେଳିବାକୁ ତାକୁ ଭଲ ଲାଗିଥାନ୍ତା। ତା ପାଇଁ ବି ଏତେ କିଛି ଗେମ୍ ନାହିଁ। ମୁଁ ଯେମିତି କହିଲି କି 3-4 ବର୍ଷ, 4 ବର୍ଷ ଛୁଆଙ୍କ ପାଇଁ ଟିକେ ଭଲ ଲାଗେ, ଭଲ ଅଛି। ଇଏ ତ ଏବେ ଜାଣିପାରିବନି। ଏଇଟା ବାସ୍କେଟବଲ୍, ହଁ। ଏଇ ବା ସେପଟେ ଅଛି। ଏମିତି କିଛି ଲୁକ୍ ଦେଖାଯାଉଛି, ମାନେ ଭ୍ୟୁଟା ଏମିତି କିଛି ଅଛି ଟୋଟାଲଟା। କ'ଣ ଖେଳିବ? କୋଉଟା? ଆକୁ ଆଗେ ଏନଗେଜ୍ କରେଇ ଦିଅ ଗୋଟେ କୋଉଥିରେ। ଆକୁ ଏନଗେଜ୍ କର, ମାନେ ଇଏ ବି ଆ ପାଇଁ ଗୋଟେ ଦେଖ। ଦେଖୁଛି ଝିଅ କୋଉଥିରେ ଟିକେ ଖେଳିପାରିବ। କ'ଣଟା? ଓ, ଏଇଥିରେ ମାନେ ଦେଖିକିରି ଇଏ କରିବ ନାଇଁ, ଖେଳିବ ନା? ଏମିତି ଅଛି, ଦେଖ।
ମୁଁ ବହୁତ ବୁଲିଲି, ମୁଁ ଜାଣିପାରିଲିନି ସେ କେଉଁ ଗେମ୍ ଖେଳିବ। ତା ପାଇଁ ମୋତେ ଏଇ ଟାଇପ୍ର ସବୁ ମୁଁ ଦେଖିପାରିଲି, ଏଇଟା ଆଉ ଏଇଟା, ଏମିତି ସବୁ ଯେଉଁଟା ଘୁରିବ ଚକ୍ରି, ସେ ଏଇଟା ହିଁ ଏନ୍ଜୟ କରିପାରିବ, ଆଉ ନହେଲେ କିଛି ନାହିଁ, ଆଉ କିଛି ଖେଳିପାରିବନି। ଏ କ୍ଲାପ୍, କ୍ଲାପ୍, କ୍ଲାପ୍। ସେ ଏଇଥିରେ ତ ଡରୁଛି। ଓ, ସେ ଡରୁଛି। ହଁ, ନାଇଁ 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 ନାଇଁ, ତାକୁ ଏଇଟା ବି ଡର ଲାଗୁଛି।
ବହୁତ ଗରମ ହେଉଛି। ଯିବା ଯିବା। ତ ଚାଲନ୍ତୁ, କୋଉଠି କ'ଣ ଲଞ୍ଚ କରିବା ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଫେସ୍ର 12 ବାଜିଗଲାଣି। ଏଇଟା ଆମେ କରିଥିଲେ ବଢ଼ିଆ ହେଇନଥାନ୍ତା? ଦେଖିଲା ମୁଣ୍ଡ କ'ଣ ହବ, ମୁଁ ତ କରିପାରିବିନି। ଏବେ ଝିଅକୁ ଧରି ଏଇଟା କରିହେବନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବଢ଼ିଆ ଲାଗିବ ପୁରା ଉଞ୍ଚାରୁ ଯାଇକିରି ଏମିତି କରିବାକୁ, କିନ୍ତୁ ଆମେ କରିନୁ। ମାନେ ଡର, ମୋତେ ତ ଡର, ଆଉ ଝିଅକୁ ଧରିବି ଏଇଟା କରିହେବନି।
ତ ଭାଇମାନେ, ଟିକେ ଆମେ ଗେମ୍ ସବୁ ଖେଳି ସାରିଲା ପରେ, ଟ୍ରାମ୍ପୋଲିନ୍ ପାର୍କ ସେ ଆକ୍ଟିଭିଟି କରିସାରିଲା ପରେ ଟିକେ ଥକି ଯାଇଥିଲୁ। ତ ଏବେ ଯାଇକି କୋଲ୍ଡ ଡ୍ରିଙ୍କସ୍ ବଗେରା ଟିକେ ପିଆ ପିଇ କରିସାରିକି ମିସେସ୍ ଆସିଛନ୍ତି ମସାଜ ନେବା ପାଇଁ। ସେ ମସାଜ ନେଉଛନ୍ତି ଏବେ ମସାଜ ଚେୟାରରେ ବସିକି। ଭାବୁଛି ବହୁତ ରିଲାକ୍ସ ଫିଲ୍ କରୁଥିବେ। 10 ମିନିଟ୍ ନେବେ ମସାଜ ଏବେ। ତାଙ୍କ ପରେ ମୁଁ ବି ନେବି ମସାଜ। ତ ଓଭରଅଲ୍ ଆକ୍ଟିଭିଟି ଯାହା ବି କଲୁ ସବୁ ଭଲ ଥିଲା। ତ ଭାବିଲୁ କି ଟିକେ ଥକା ଲାଗୁଛି, ତ ମସାଜ ନେଇସାରି ଯିବା, ଲଞ୍ଚ କରିବା।
ଖାଇବାକୁ ପଳେଇ ଆସିଲୁ ଏଇ ଅନ୍ନପୂର୍ଣ୍ଣା। ବହୁତ ଗୁଡ଼ା ରେଷ୍ଟୁରାଣ୍ଟ ତ ସେପଟେ ଅଛି ଆଉ ଏପଟେ ବି ଅଛି କିଛି, କିନ୍ତୁ ଏଇଠି ଖାଇବୁ। ହଜବେଣ୍ଡକୁ କିଏ ଜଣେ କହିଥିଲେ ତ ଏଇଠି ଖାଇବା ପାଇଁ ବହୁତ ଗୁଡ଼ା ଖାଇବା ମାନେ ଭେରାଇଟି ମିଳିଯିବ। ମ୍ୟାକଡୋନାଲ୍ଡ ହେରିକା ଅଛି, କିନ୍ତୁ ସେଠି କ'ଣ ଖାଇବୁ? କୋଲ୍ହାପୁରରେ ବି ସେଠି ମିଳିଯାଉଛି ଖାଇବାକୁ। ମ୍ୟାକଡୋନାଲ୍ଡ, KFC ସବୁ ଏଠି ଅଛି। ତ ସେଠି ବି ମୋତେ ଆମକୁ କୋଲ୍ହାପୁରରେ ମିଳିଯାଉଛି। ତ କିଛି ଅଲଗା ଖାଇବା ପାଇଁ ଏଠି ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ ଖାଇବା ଅଛି। ପୁରା ଖାଲି ଖାଲି କ'ଣ ଲାଗୁଛି। ସଣ୍ଡେ ଦିନ ଟିକେ ଭିଡ଼ ଥାଏ। ଓହୋ, ଫ୍ୟାନ୍। ହଁ, ଚଳିବ, କିନ୍ତୁ ଫ୍ୟାନ୍ଟା ଲଗା, ତାଙ୍କୁ ଫ୍ୟାନ୍ ଲଗେଇବେ। ବାହାର ସିନେରୀଟା କିଛି ଏମିତି ଅଛି, ଗଛ। ଚାଲନ୍ତୁ। ଚିକେନ୍ ଚିକେନ୍ ଆମର ପଳେଇ ଆସିଲା ଷ୍ଟାର୍ଟର। ଚିକେନ୍ କ'ଣ ଗୋଟେ କହିଲେ ନା, ଏଇଟା ଲଲିପପ୍ ନୁହଁ, ଚିକେନ୍ ଲଲିପପ୍ ନୁହଁ।
ଦେଖିକି ତ ମଗେଇଲା।
ନା, ସିଏ ଆମକୁ କହିଲେ ନା, ଫ୍ରାଏଟା କହିଲେ ପରା।
ହଁ, ଏଇଟା ଚିକେନ୍।
ଏଇଟା କ'ଣଟା କହିଲେ? ଏଇଟା କ'ଣ ଡିଶ୍ଟା କ'ଣଟା କହିଥିଲେ? କେଉଁ ଆଇଟମ୍ଟା କହିଥିଲେ? ଆଇଟମ୍?
नाम क्या है?
नाम है chicken magnet.
Magnet, chicken magnet.
Chicken magnet ଦେଖା ତ ଯାଉଛି ଭଲ। ଦେଖିବା ଖାଇବା କେମିତି କ'ଣ ଅଛି, କେମିତି କ'ଣ ଲାଗୁଛି। ଟେଷ୍ଟ ଅଛି, ଟେଷ୍ଟ ଅଛି।
ଭଲ ଅଛି।
ଆଉ ତାକୁ ସେ କ'ଣ ଖାଇବ? ମେନ୍ କୋର୍ସଟା ଦେଲନି।
ସବୁ ଦଉନ।
ମାନେ ହଁ, ତା ତ କର୍ଡ ରାଇସ୍ ଦେବି, କର୍ଡ ରାଇସ୍ ଦେବି ଯେ, କିନ୍ତୁ ତାକୁ ତା ପାଟିରେ ଟିକେ ଥଣ୍ଡା କରିକି ଦେବ ଚିକେନ୍।
କର୍ଡ ରାଇସ୍, କର୍ଡ ରାଇସ୍ ବି ଦେଇଦେବ।
ଦେଖିବା ଖାଇବା କେମିତି କ'ଣ ହେଇଛି। ଟେଷ୍ଟ ଅଛି। ରାଗ ଏତେ ନାହିଁ। ମେନ୍ କୋର୍ସ କବା, ମେନ୍ କୋର୍ସଟା ନେବେ। One curd rice.
One butter naan. Paneer, paneer handi. One paneer handi.
Paneer handi. Roti.
नहीं।
Rice सोबत खाणार आहे का? Rice.
Curd rice, one curd rice, one butter naan, one paneer.
एक कर्ड राईस आणि एक पनीर हंडी.
एक कर्ड राइस, एक पनीर हांडी, एक बटर नान।
बटर नान.
ସେ କ'ଣ କଲାଣି? ତା ପାଟିରେ ଗୋଟେ ଦିଅ।
କାଲୁଦା।
ମେନ୍ କୋର୍ସ ପଳେଇ ଆସିଲା ଆମର। ନାନ୍ ମଗେଇଥିଲୁ କିଛି, ବଟର୍ ନାନ୍। ଝିଅ ପାଇଁ ଟିକେ ଦହି ମଗେଇଥିଲି, ଦହି ଭାତ। ଏଇଟା କ'ଣ ପନିର? ଏଇଟା କ'ଣ ମଗେଇଥିଲେ ଆମେ? ପନିର ହାଣ୍ଡି, ପନିର ହାଣ୍ଡି। କର୍ଡ଼ ରାଇସ୍ ସେ କେମିତି ଖାଉ? ଡୁଡୁଲ, ଖାଅ ତମେ। इधर इधर रख दो, रख दो। ଏଇଟା କର୍ଡ଼ ରାଇସ୍, ଝିଅ ଟିକେ ଖାଇବ। ଆଉ ଏତିକି ମଗେଇଛୁ, ଆଉ କିଛି ମଗେଇ ନଥିଲୁ, କାହିଁକିନା ଦେଖିବା ଆଉ କେଉଁଠି ଟିକେ ଖାଇବା। କାହିଁ ମୋତେ ଏଠି ମେନୁରେ ବି ଏତେ କିଛି ନଥିଲା ଆଇଟମ୍, ଆଉ ମୋତେ ବି କାହିଁ ଏତେ ଖାଇବାଟା, ମାନେ ଚିକେନ୍ ଷ୍ଟାର୍ଟରଟା ଯେଉଁ ମଗେଇଥିଲୁ ଠିକ୍ଠାକ୍ ଥିଲା। ଆକୁ ଦେଖିବା ଖାଇବା କେମିତି କ'ଣ ଲାଗୁଛି। କିନ୍ତୁ ଆଉ କିଛି ମସରୁମ୍ ଉପରେ କିଛିଟା ଭେରାଇଟି ନାହିଁ, ଚିକେନ୍ ଉପରେ ବି ଏତେ କିଛି ନଥିଲା। ତ ଦେଖିବା ଆଗରେ କେଉଁଠି ଯଦି ଖାଇବା। ଏବେ ତ ଏତିକି ଖାଇବା। ଷ୍ଟାର୍ଟ କର। ହଁ, ତାକୁ ଆଗେ ଟିକେ ମାନେ ଏଇଟା ଦିଅ, ଦହି ଭାତ। ହଁ, ଚାଲ ଆମେ ଖାଇଦେଉଛୁ। ଯଦି ଆଉ କେଉଁଠି ଖାଇବି ତାହେଲେ ମୁଁ ଦେଖେଇବି ଆଉ।
ଦହି।
ଦେଖନ୍ତୁ, ଏଇପଟେ ଯିବା।
ହେଇଛନ୍ତି ଟିକେ ସେପଟୁ ଦେଖନ୍ତୁ। ସେପଟେ ସବୁ ଅଛି ରେଷ୍ଟୁରାଣ୍ଟ, ଆମର ସବୁ ଅଛି ମ୍ୟାକଡୋନାଲ୍ଡ, ଆଉ ଆମେ ଯେଉଁ ଖାଇଲୁ ଅନ୍ନପୂର୍ଣ୍ଣା, ଆଉ ବି ସେପଟେ କ'ଣ ଅଛି, ସବୁ ରେଷ୍ଟୁରାଣ୍ଟ ଅଛି। ଆଉ ଅଲଗା ବି କେଏଫ୍ସିଟା ଆମର ଏପଟେ ଅଛି, ଏପଟେ କେଏଫ୍ସିଟା ଅଛି। ଆମେ ବୁଲିବାକୁ ଆସିଛୁ। ଆଉ ଏପଟକୁ ଆସ ଟୁଟୁଲ, ଆସ। ପାର୍କିଂଟା ଏପଟେ ଅଛି। ଏପଟେ ସବୁ ଯେମିତି କହିଲି ରେଷ୍ଟୁରାଣ୍ଟ, ଏପଟେ ପାର୍କିଂଟା ରହିଲା। ଆଉ ଏପଟକୁ ଗଲେ ସବୁ ଗେମ୍ ଯେଉଁଟା ଆପଣ ଦେଖିବେ ଆଗକୁ ଆଉ ଦେଖିଛନ୍ତି। ଆଉ ଏଇଟା ହେଲା କିଛି ବି ରେଷ୍ଟୁରାଣ୍ଟ ରହୁଛି। ଏପଟ କେଏଫ୍ସିଟା ରହିଛି, ଏଇଟା କେଏଫ୍ସିଟା। ଏମିତି କିଛି ଅଛି। ଆମର ସବୁ ସରିଲାଣି, ଗେମ୍ ଫେମ୍ ଖେଳିଲୁ, ପେଟ ପୂଜା କଲୁ, ଏବେ ଚାଲିଲୁ ଗାଡ଼ି ପାଖକୁ, ମାନେ ଘରକୁ। ଏମିତି କିଛି ଅଛି, ଦେଖାଉଛି ଏଇ ଟାଇପ୍ର ଫୁଲ୍ ଲୁକ୍। ଏବେ ଆମେ ଚାଲିଲୁ ଘରକୁ। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ। ଆଉ ଭଲ ଲାଗି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବଢ଼ିଆ ଭଲ ପାଗ ବି ଦେଇଛି। ଗଲାବେଳକୁ, ଆସିଲା ବେଳକୁ ଖରା ଥିଲା, କିନ୍ତୁ ଗଲାବେଳକୁ ଟିକେ ବର୍ଷା ଉଠେଇଛି, ବଢ଼ିଆ ପାଗ ବି ଦେଇଛି। ଆଉ ବି କୁଆଡ଼େ କହୁଥିଲେ ବୁଲିବା ପାଇଁ, କିନ୍ତୁ ଆଉ ଝିଅ ପାଇଁ ଯାଇ ହେବନି, କାରଣ ତାକୁ ବି ଟିକେ ରେଷ୍ଟ ଦରକାର, ସକାଳୁ ଆସିଛି। ହଉ, ଏଇଠି ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, କିଛି ଗୋଟେ ନୂଆ ଜିନିଷ ନେଇକି ଆସିବି। ଟ୍ରାଏ କରୁଛି।